ଗଞ୍ଜାମ ଜିଲ୍ଲା ତଥା ଦକ୍ଷିଣ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ତାରାତାରିଣୀଙ୍କ ନବନିର୍ମିତ ମନ୍ଦିର ପ୍ରତିଷ୍ଠା ଉତ୍ସବର ଆଜି ଦ୍ବିତୀୟ ଦିବସ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ନିଜେ କର୍ତ୍ତା ହୋଇ ଋଷିକୁଲ୍ୟା ନଦୀରୁ ପବିତ୍ର ଜଳ ଆଣି ମୁଣ୍ଡରେ କଳସ ଧରି 999 ପାହାଚ ଚଢ଼ି ମନ୍ଦିରକୁ ନେଇଥିଲେ। କଳସ ଯାତ୍ରାରେ ସାମିଲ ହୋଇଥିଲେ ବହୁ ଭକ୍ତ। ବଡ଼ି ଭୋରରୁ ମାଙ୍କ ନୀତିକାନ୍ତି ଓ ଘୃତଯଜ୍ଞ ଆରମ୍ଭ ହୋଇଛି।
ଦୀର୍ଘ 5 ବର୍ଷର ଅପେକ୍ଷା ପରେ ଆଜି ମାଆଙ୍କର କାର୍ଯ୍ୟ ଅନୁଷ୍ଠିତ ହୋଇସାରିଛି। ବର୍ତ୍ତମାନ ପ୍ରଶାସନ ତରଫରୁ ବହୁତ କିଛି ସାହାଯ୍ୟ କରିବା ଦ୍ୱାରା ବର୍ତ୍ତମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ମାଆଙ୍କ ମନ୍ଦିର ବିଶ୍ୱବିଦିତ ପୂର୍ବଖଣ୍ଡ ଇଷ୍ଟଦେବୀ ମା ଭଗବତୀ ତାରାତାରିଣୀଙ୍କର ପ୍ରତିଷ୍ଠା ଆସି ଆମେ ବହୁତ ଗର୍ବ ଅନୁଭବ କରିଛୁ।
ରାଜ୍ୟ ସରକାରଙ୍କ ଦ୍ୱାରା ସବୁ କାର୍ଯ୍ୟ ହେଉଛି ଏବଂ ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ବି ହେଇଛି। ଏଣୁ ଆମ ଅଞ୍ଚଳବାସୀମାନେ ଯେଉଁ ମାଆଙ୍କ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଛି, ମାଆଙ୍କର ବାନା ଉଡ଼ିବ, ଧ୍ୱଜା ଉଡ଼ିବ, ସେଥିପାଇଁ ସମସ୍ତ ଅଞ୍ଚଳର ବହୁତ ଖୁସି ବ୍ୟକ୍ତ କରୁଛନ୍ତି।
କାଲି ଆରମ୍ଭ ଅଙ୍କୁରାରୋପଣ ଆରମ୍ଭ ହେଲା। ଆଜି ଜଳ କଳସ ଯାତ୍ରା ହେଇଥିଲା। ଏଥିରେ ଜିଲ୍ଲାପାଳ, ଆମର ତହସିଲଦାର, ବିଡ଼ିଓ ସାର୍ ସମସ୍ତେ ସହଯୋଗ ହାତ ବଢ଼ାଇଥିଲେ ଓ ପ୍ରତ୍ୟେକ ଗ୍ରାମର ମା ମାନେ କଳସ ଯାତ୍ରାରେ ସହଯୋଗ କରିଥିଲେ।
ମାଙ୍କ ଦର୍ଶନ ଏବଂ ନୂଆ ମନ୍ଦିର ଦେଖିବାକୁ ଭକ୍ତଙ୍କର ଭିଡ଼ ଲାଗିଛି। ପ୍ରାକୃତିକ ପରିବେଶର ମଜା ନେବାକୁ ବହୁ ଦୂର ଦୂରାନ୍ତରୁ ଧାଇଁ ଆସିଛନ୍ତି ପର୍ଯ୍ୟଟକ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ହେଉଛି ଓଡ଼ିଶା ସରକାରଙ୍କର ପ୍ରଥମ ମନ୍ଦିର ରୂପାନ୍ତରୀକରଣର କାର୍ଯ୍ୟକ୍ରମ, ଯାହାକି ସମ୍ପୂର୍ଣ୍ଣ ହେଇଛି। ଇଏ ଅତି ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି, ବହୁ ଭଳିଆ ସାଜିଛି ଏବଂ ଏଇ ଯେଉଁ ଭବ୍ୟ ପରିବେଶ ରହିଛି, ନିଶ୍ଚିତ ଭାବରେ ମାଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ରହିବ।
18 ତାରିଖରେ ଅନରେବୁଲ୍ ସିଏମ୍ ଆସିବେ ମାଆଙ୍କର ଏଇ ପ୍ରତିଷ୍ଠା ଉତ୍ସବକୁ, ଆଉ ଏଥିରେ ମିଶନ ଶକ୍ତି ତାଙ୍କର ମେମ୍ବର୍ସ ବି ଆସିବେ, ତାଙ୍କ ଉଦ୍ବୋଧନ ଦେବେ। ଆଉ ସେଥିପାଇଁ କେମିତି ସୁରୁଖୁରୁରେ ହେଇପାରିବ ଆଉ ସବୁଯାକ ଯେଉଁ କାର୍ଯ୍ୟକ୍ରମ ଅଛି, ଆଉ ଟ୍ରାଫିକ୍ ଆରେଞ୍ଜମେଣ୍ଟ କେମିତି ରହିବ, ପାର୍କିଂ କେଉଁଠି ରହିବ, ସେଥିପାଇଁ ଏସ୍ପିଙ୍କ ସାଙ୍ଗରେ ଆଲୋଚନା କରିଛୁ। ଅନ୍ୟାନ୍ୟ ପୋଲିସ ଅଫିସର ବି ଉପସ୍ଥିତ ଥିଲେ ଏଠି। ଆଉ ଆମର ଆରାଉଣ୍ଡ 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଆଉ ଆମେ ଆଶା କରୁଛୁ ସବୁକିଛି ସୁରୁଖୁରୁରେ ହେବ।
ରାଜ୍ୟ ସରକାରଙ୍କ ଅନୁଦାନରେ ନିର୍ମିତ ତାରାତାରିଣୀଙ୍କ ନୂଆ ମନ୍ଦିର ଏବଂ ପରିସରର ପ୍ରତିଷ୍ଠା ଉତ୍ସବ ଗତକାଲିଠାରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 18 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ।
ମା ତାରାତାରିଣୀଙ୍କ ମନ୍ଦିରର ପ୍ରତିଷ୍ଠା ଦିବସର ଆଜି ଦ୍ୱିତୀୟ ଦିନ। ଆହୁରି ଆଗକୁ 4 ଦିନ ରହିଥିବା ବେଳେ ପ୍ରତିଷ୍ଠା ଉତ୍ସବରେ ହଜାର ହଜାର ସଂଖ୍ୟକ ଭକ୍ତଙ୍କ ସମାଗମ ବୋଲି ଲକ୍ଷ୍ୟ ରଖାଯାଇଛି। ସେପଟେ ପଣ୍ଡିତମାନଙ୍କର ମନ୍ତ୍ରପାଠ, ବେଦପାଠରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ଗଞ୍ଜାମ ଜିଲ୍ଲାରୁ କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଲିଙ୍ଗରାଜ ଦାସ ଓ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।